ଦେଖନ୍ତୁ ସାଙ୍ଗମାନେ, ମୋ ପ୍ରସ୍ତୁତ ହେଇଗଲା ଛତୁ ମସଲା। ଆପଣମାନେ ଏମିତି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଲିନାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ବହୁତ ସାରା ରେସିପି ଦେଖାଇ ସାରିଲିଣି। ଆପଣମାନେ ମୋ ରେସିପିକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣ ନିଶ୍ଚୟ ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ପୁଣି ନୂଆ ରେସିପି ନେଇକି ଆସିଛି। ସେଇଟା ହେଉଛି ପାଳ ଛତୁର ରେସିପି। ଆପଣମାନଙ୍କୁ ବଟମ୍ ଛତୁ ରେସିପି ଦେଖେଇଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ମୁଁ ମଧ୍ୟ ବଟମ୍ ଛତୁର ସବୁ ପ୍ରକାର ରେସିପି ଦେଖାଇ ସାରିଛି, ଯେମିତିକି ବିରିୟାନୀ ମଧ୍ୟ। ଆଉ ଚାଲନ୍ତୁ, ଏବେ ମୁଁ ପାଳ ଛତୁ ରେସିପି ନେଇକି ଆସିଛି। ଆଉ କେମିତି ପ୍ରିପାରେସନ୍ କରୁଛି ଦେଖନ୍ତୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ପାଳ ଛତୁର ରେସିପି। ଚାଲନ୍ତୁ, ମୁଁ ଗୋଟେ ଡିଶ୍ ନେଇଗଲି। ଆଉ ଏବେ ମୁଁ ପାଳଛତୁକୁ ଏମିତି କାଟି ଦେଇଛି। ଆପଣମାନେ କ'ଣ କରିବେ ନା, ଏମିତି ପାଳଛତୁ ଭଲ ଭାବରେ ଧୋଇକିରି ହଳଦୀ ପାଣିରେ ତାପରେ ଛାଣିକି ରଖିଦେବେ। ଆକୁ ଆମେ ମ୍ୟାରିନେଟ୍ କରିବା 10-15 ମିନିଟ୍ ପାଇଁ। ଚାଲନ୍ତୁ, ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ନେଇଗଲି ଲୁଣ ସ୍ୱାଦ ଅନୁସାରେ, କିଛି ତୀଖା ଲାଲ ଲଙ୍କା ଗୁଣ୍ଡ କଲର୍ ପାଇଁ, କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା, 2 ଚାମଚ ଦହି ନେବି। ଦହି ପକାଇଲେ ବହୁତ ଭଲ ଲାଗେ ରେସିପିଟି। ଆଉ ଦେଖନ୍ତୁ, ଏଇଟା ହେଉଛି ମେଥି ପତ୍ର, ତାକୁ ମଧ୍ୟ ଦେଇଦେଲି, କସ୍ତୁରୀ ମେଥି। ଆଉ କିଚେନ୍ କିଙ୍ଗ ମସଲା ଅଳ୍ପ ଟିକେ ଦେଇଦେଇଛି, ଆଉ କିଛି ସୋରିଷ ତେଲ। ଚାଲନ୍ତୁ, ଆକୁ ଆମେ ମ୍ୟାରିନେଟ୍ କରିଦେବା। ହାତରେ କରିବା, ଭଲ ଭାବରେ ମ୍ୟାରିନେଟ୍ କରିଦେବା। ବେଶୀ ସମୟ ନାହିଁ, 10 ମିନିଟ୍ ଖଣ୍ଡେ ରଖିକିରି ଆମେ ୟାକୁ ପ୍ରସ୍ତୁତ କରିବା, କାରଣ ପାଣି ବାହାରେ ଆ ଦେହରୁ। ଆଦେହରେ ମସଲା ସବୁ ଟିକେ ପଶିଯାଉ, ଭଲ ଲାଗିବ। ଦେଖନ୍ତୁ, ଏବେ ଗୋଟେ କଡ଼େଇ ନେଇଗଲି, ତେଲ ତ ଗରମ, କଡ଼େଇଟା ଗରମ ହେଇଗଲାଣି, ତେଲ ପକାଇ ଦେଉଛି, ସୋରିଷ ତେଲ ନେବା। ଆପଣମାନେ ଜାଣିଛନ୍ତି ଛତୁରେ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ ହୁଏ। ସୋରିଷ ତେଲ ପକାଇଲେ ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ୟମି ଲାଗେ। ଚାଲନ୍ତୁ, ଏଥିରେ ପକାଇବା କିଛି ଜିରା। ମୁଁ ଅଳ୍ପ ଜିରା ଦେଇଦେଉଛି। କିଛି କାଟିକି ରଖିଥିବା ପିଆଜ, ଏଥିରେ ମୁଁ ପକାଉଛି ଅଦା ରସୁଣ ପେଷ୍ଟ, କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆମେ ପକାଇଥିଲେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମୁଁ ଟିକେ ଖାଲି ସ୍ୱାଦ ଅନୁସାରେ ପକାଉଛି। କିଛି ଟମାଟୋ ପକାଇଦେବା। ଆଉ ଅଳ୍ପ ଟିକେ ଖାଲି ଜରିବା ପାଇଁ ଲୁଣ, ବେଶୀ ନାହିଁ। ମୁଁ ଲୁଣ ପକାଇ ସାରିଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାରଣ ଏଥିରେ ମ୍ୟାରିନେଟ୍ କରି ରଖିଥିଲି ସବୁ ମସରୁମକୁ, ସେଥିରେ ସବୁ ମସଲା ପଡ଼ିଛି, ଆଉ କିଛି ପକାଇବା ଦରକାର ନାହିଁ। ବେଶୀ ମସଲା ଦରକାର ନାହିଁ ଏଥିରେ। ଭଲ ଭାବରେ କଷିଦେବା, ବହୁତ ୟମି ଲାଗିବ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସବୁ ଯାକ ଛତୁକୁ ମ୍ୟାରିନେଟ୍ କରି ରଖିଛୁ ସବୁ ପକାଇଦେବା। ଆପଣମାନେ ଯଦି କିଛି ଅନ୍ୟ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେଇ ସବୁ ରେସିପି ସେୟାର କରିବି। ଆଉ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ଆଜି ତ ବହୁତ ପାଣି ବାହାରେ, ଜାଣିଛନ୍ତି ଆପଣମାନେ, ତେଣୁକରି ସେଇ ପାଣିରେ ଆମେ ଆକୁ କଷି କଷି ଯିବା, ବେଶୀ ମସଲା ଦରକାର ନାହିଁ। ଏହିପରି ଭାବରେ ଆମେ କରିବା। ଟିକେ ଖୋଲା ଛାଡ଼ିଲା ପରେ ପୁଣି ଆମେ ଆକୁ କଭର କରିଦେବା। ଆଉ ଛାତ ଉପରେ କଖାରୁ ଫୁଲ ହେଇଥିଲା, ଆକୁ ମଧ୍ୟ ମୁଁ ଆଧିରେ ପକାଇଦେବି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଆକୁ ନଷ୍ଟ କରିବାକୁ ଚାହୁଁନି, ତେଣୁକରି ଆଜି ଆଧିରେ ପକାଇଦେଲେ ଏଇଟା ବି ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ପକାଇ ପାରିବେ ନାହିଁ, ସ୍କିପ୍ କରିପାରିବେ।
ଆକୁ ମଧ୍ୟ କଷିଦେବା ଟିକେ। ଏ ମଧ୍ୟ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ କଖାରୁ ଫୁଲ ମିଳୁଛି ତାହେଲେ ପକାଇବେ, କିନ୍ତୁ ମୁଁ ଯେହେତୁ ମୋ ବାରିରେ ହେଇଥିଲା ଛାତ ଉପରେ, ସେଥିପାଇଁ ମୁଁ ଆକୁ ପକାଇଦେଲି। ଆପଣ ଚାହିଁଲେ ଆଳୁ ମଧ୍ୟ ଦେଇପାରିବେ। ଚାଲନ୍ତୁ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଦେଖିବା କେମିତି ହେଲାଣି ତରକାରୀଟା। ବହୁତ ବଢ଼ିଆ ବାସ୍ନା ହେଉଛି, ପୁରା ମଟନ୍ ତରକାରୀ ପରି। ଏତେ ବଢ଼ିଆ ଟେଷ୍ଟି ଲାଗିବ ଯେ ଆପଣମାନେ 2-3 ଥର ଖାଇବେ, ଏମିତି କରିକି ଖାଇବେ। ଛତୁ ଯେତେବେଳେ ଆପଣ ସଫିସିଏଣ୍ଟ ଖାଇକି ବୋର୍ ହେଇଯିବେ ନା, ସେତେବେଳେ ଏମିତି ରେସିପି କରନ୍ତୁ, ବହୁତ ହି ଭଲ ଲାଗିବ, ବହୁତ ୟମି। ଚାଲନ୍ତୁ ଛତୁ ଦେଖିବା ସିଝିଲାଣି କି ନାହିଁ। ଆଉ ଟିକେ ସିଝିବ। ଆଉ ଟିକେ ସିଝିଲା ପରେ ଆମେ ୟାକୁ ବନ୍ଦ କରିଦେବା। ଆପଣମାନେ ଚାହିଁଲେ ପାଣି ଦେଇପାରିବେ, ମୁଁ କିନ୍ତୁ ପାଣି ଦେବିନି, ଏମିତି କରିବି, ପୁରା ମଟନ୍ ତରକାରୀ ପରି ଲାଗିବ, ଆକୁ ଖାଇବେ। ଦେଖନ୍ତୁ ଏବେ ହେଇଗଲାଣି ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ସିଝି ବି ଗଲାଣି। ଯେତିକି ପାଣି ଦରକାର ମୁଁ ସେତିକି ପାଣି ରଖିଲି, ମୁଁ ଅଧିକା ଆଉ ପାଣି ଦେଉନି। ଆ ଦେହରେ ମୁଁ କିଛି ଟମାଟୋ ସସ୍ ପକାଇ ଦେଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, କିଛି ନାହିଁ ସେମିତି, ଖାଲି ମୁଁ ଟିକେ ଟେଷ୍ଟ ପାଇଁ ପକାଇଛି। ଯାହାକୁ ଭଲ ଲାଗେ ସେମାନେ ପକାଇବେ, ଯାହାକୁ ଭଲ ଲାଗେ ସେମାନେ ପକାଇବେନି। ଏବେ ମୁଁ ଟିକେ ଗରମ ମସଲା ଦେଇଦେଉଛି ଆଉ କିଛି ଧନିଆ ପତ୍ର। ଏବେ ମୋର କମ୍ପ୍ଲିଟ୍ ହେଇଗଲା ଛତୁ ମସଲା ପୁରା ମଟନ୍ ଷ୍ଟାଇଲରେ, ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ୟମି ଟେଷ୍ଟ ଅଛି ୟାର। ଆପଣମାନେ କରନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ଛତୁ ଖାଇ ଖାଇ ବୋର୍ ହେଇଯିବେ, ଏମିତି କରନ୍ତୁ। ଆପଣମାନେ ଚାହିଁଲେ ଏଥିରେ ପାଣି ଦେଇପାରିବେ, ମୁଁ କିନ୍ତୁ ପାଣି ଦେଉନି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ଛତୁ। ଛତୁ ମସଲାଟା ବହୁତ ୟମି, ବହୁତ ଟେଷ୍ଟ ହେଇଛି, ପୁରା ମଟନ୍ ଫ୍ଲେଭରଟା ଆସୁଛି। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ବହୁତ ୟମି ଲାଗିବ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।